ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ବିଡିପୁର ଗ୍ରାମ ପଞ୍ଚାୟତର ସୋରିଷମୂଳ ଗ୍ରାମଠାରେ ବିଶ୍ୱ ମଙ୍ଗଳ ଓ ଅଞ୍ଚଳର ମଙ୍ଗଳ କାମନା କରି କୌପୁନୀଧାରୀ ମହିମାଧାରୀ ଅଲେଖ ସମାଜ ପକ୍ଷରୁ ବାର୍ଷିକ ମହିମା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୌପୁନୀଧାରୀ ପୂଜ୍ୟ ବ୍ରହ୍ମ ଅବଧୂତ ନିରଞ୍ଜନ ବାବା, ପୂଜ୍ୟ ବ୍ରହ୍ମ ଅବଧୂତ ଜୟରାମ ବାବା, ପୂଜ୍ୟ ବ୍ରହ୍ମ ଅବଧୂତ ପ୍ରଭାକର ବାବାଙ୍କ ନେତୃତ୍ୱରେ ଗ୍ରାମ ମଝିରେ ଯଜ୍ଞ ମଣ୍ଡପ ସ୍ଥାପନା କରି ଆଧ୍ୟାତ୍ମିକ ହୋମଯଜ୍ଞ ସାରି ନଗର ପରିକ୍ରମା କରିବା ସହିତ ଯଜ୍ଞ ସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ 20ରୁ ଅଧିକ ଅଲେଖ ମହିମାଧାରୀ ସାଧୁସନ୍ଥ ମଧ୍ୟ ଏହିଭଳି ଧର୍ମ କାର୍ଯ୍ୟରେ ଯୋଗ ଦେଇଥିଲେ। ରାତ୍ର ସମୟରେ ଭକ୍ତମାନଙ୍କ ପାଇଁ ବାବାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ସାଙ୍ଗକୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହିପରି ବର୍ଣ୍ଣାଢ୍ୟ ସୁନ୍ଦର ଆଧ୍ୟାତ୍ମିକ ଓ ଭକ୍ତିଭାବ ପରିବେଶ ଭିତରେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକ ଓ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ଶ୍ରୀକାନ୍ତ ସାହୁ ଉଭୟ ଯଜ୍ଞ ମଣ୍ଡପରେ ଉପସ୍ଥିତ ଥିବା ଅଲେଖ ମହିମା ବାବାଙ୍କ କୃପା ଲାଭ କରିବା ସହିତ ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିରେ ଗ୍ରାମ ତରଫରୁ ବୁଲୁ ସ୍ୱାଇଁ, କୈଳାସ ଚନ୍ଦ୍ର ପରିଡ଼ା, ସୁଶାନ୍ତ ସାହୁ, ଜଗତ କୁମାର ସ୍ୱାଇଁ, ଉତାଜ ସ୍ୱାଇଁ, ନାରାୟଣ ପାତ୍ର, ସନ୍ତୋଷ ବାରିକ, ପଞ୍ଚୁ ସାହୁ, ଧୀରେନ୍ଦ୍ର ବାରିକ, ନୀଳାଞ୍ଚଳ ନାୟକ, ରେଶନ ପରିଡ଼ା, ବଳରାମ ସ୍ୱାଇଁ, ଶରତ ଚନ୍ଦ୍ର ପାଢ଼ୀ, ପ୍ରସନ୍ନ ତ୍ରିପାଠୀ, ରବୀନ୍ଦ୍ର ତ୍ରିପାଠୀ, ପରୀକ୍ଷିତ ପାଢ଼ୀ, ସୁଶାନ୍ତ ପାତ୍ର, କବିରାଜ ସାହୁ, ମଣ୍ଟୁ ସ୍ୱାଇଁ, ରାମଚନ୍ଦ୍ର ସ୍ୱାଇଁ, ଗନ୍ଧି ସ୍ୱାଇଁ ଏବଂ ଏହିପରି ବହୁ ଅଞ୍ଚଳର ବହୁ ଯୁବକ, ମା ଭଉଣୀ ଓ ଏହିପରି ବହୁ ଅଞ୍ଚଳର ବହୁତ ଯୁବକ, ମା ଭଉଣୀ ଓ ଗୁରୁଜନମାନେ ଉପସ୍ଥିତ ରହିଥିଲେ। ଏହି ମହୋତ୍ସବରେ ଯଜ୍ଞ, ହୋମ, ଆହୁତି ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ପୁଣି ସକାଳେ ହୋମ ଯଜ୍ଞ ସାଙ୍ଗକୁ ଗ୍ରାମରେ ସମସ୍ତଙ୍କ ପାଇଁ ବାଲ୍ୟଲୀଳା ବ୍ୟବସ୍ଥା କରାଯାଇଥିଲା। ମହିମା ଅଲେଖଙ୍କ ଆଶୀର୍ବାଦ ଯୋଗୁଁ ଏ ଗ୍ରାମର ଏକତା ସହିତ ଭାଇଚାରା ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। Bureau report, Nilachakra live.